Everyone, welcome back to my channel. I hope ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମସ୍ତ ଥିବେ ଆଉ ବ୍ୟସ୍ତ ଥିବେ। ଜୟ ଜଗନ୍ନାଥ, ରାଧେ ରାଧେ। ସମସ୍ତଙ୍କୁ ମୋର ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ। ତ ସାଙ୍ଗମାନେ, ରାତିରେ ଆସିକି କାମ ସାରିକି ମନ ଭଲ ନାହିଁ, ଦେହ ଭଲ ନାହିଁ, ସେଇଥିରେ ଘରେ ଆସିକି ଭାତ କରିଥିଲି, ଡାଲି କରିଥିଲି, ଆଳୁ ଭର୍ତ୍ତା କରିଥିଲି, ମିକ୍ସଚର୍ କରିଥିଲି। ମିକ୍ସଚର୍ ଥିଲା, ଆଣିଥିଲେ, ସେକୁ ଲଗେଇ ଖାଇବା ପାଇଁ। ତ ସାଙ୍ଗମାନେ, ମୁଁ ଏଇଠି ଗୋଟେ କଥା କହିବି। ମୁଁ ଏତେ ଭିଡ଼ିଓ ପୋଷ୍ଟ କରୁଛି, ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି କେତେ ମାତ୍ରାରେ, ମୋତେ ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟ ମୋତେ ଦରକାର। ଆପଣ ଯଦି ବି ମୋ ଭିଡ଼ିଓ ଆପଣଙ୍କୁ ଭଲ ବି ଲାଗୁନି, ତ ବି ଆପଣ କମେଣ୍ଟ କରିକି କହିପାରନ୍ତି। ସାଙ୍ଗମାନେ, ମୋ ପାଖରେ ଭଲ କ୍ୟାମେରା ନାହିଁ, ଭଲ ମାଇକ୍ ସିଷ୍ଟମ୍ କିଛି ନାହିଁ କି ମୋତେ ଟାଇମ୍ ବି ନାହିଁ ଭଲସେ ଭିଡ଼ିଓ କରିବା ପାଇଁ। ମୋ ଦ୍ୱାରା ଯାହା ବି ହେଉଛି, ମୁଁ ଭିଡ଼ିଓ ପୋଷ୍ଟ କରୁଛି। ଆପଣମାନେ ମୋ ଭିଡ଼ିଓକୁ ସପୋର୍ଟ କରନ୍ତୁ। ଆପଣଙ୍କୁ ମୋର ରିକ୍ୱେଷ୍ଟ, ଆପଣମାନଙ୍କୁ କହିବାର ମୋର ରିକ୍ୱେଷ୍ଟ। ତ ସାଙ୍ଗମାନେ, ସିଚୁଏସନ୍ ଭଲ ନାହିଁ। ଯେତେବେଳେ ଜାଣିନି କିଏ କ'ଣ କହିବ, ବଟ୍ ଯେତେବେଳେ ପଇସା ଥାଏ ନା, ତ ପାଖରେ ସବୁ ଥାଏ। ଯେତେବେଳେ ପଇସା ନଥାଏ ନା, ତ ପାଖରେ କିଛି ନଥାଏ। ହଁ, ଅମୀରମାନଙ୍କ ପାଇଁ, ଯେଉଁମାନେ ବହୁତ ବଡ଼ ଲୋକ, ସେମାନଙ୍କୁ ହୁଏତ ଜଣାପଡ଼ୁନଥିବ, କିନ୍ତୁ ଯେଉଁମାନେ ଗରିବ ସେଇମାନଙ୍କୁ ଜଣାଅଛି କି ପଇସା ନାହିଁ ତ କିଛି ନାହିଁ। ତ ସାଙ୍ଗମାନେ, ଆମେ ଯେତେବେଳେ ଦୁଇ ପଇସା କମଉଛୁ ନା, ସେତେବେଳେ ଖାଉଛୁ। ଯେତେବେଳେ ପଇସା ନାହିଁ, ସେତେବେଳେ ଉପାସ ରହିବାକୁ ପଡ଼ୁଛି। ତ ସାଙ୍ଗମାନେ, ମୁଁ କିଛି ବି ଖରାପ ଇଏ କରିପାରୁନି, ମାନେ ମୋ ଦ୍ୱାରା ଯାହା, ମୁଁ ଖରାପ କହିବାକୁ ବି ଚାହୁଁନି। ମୋ ଦ୍ୱାରା ଯାହା ହେଉଛି ମୁଁ ପୋଷ୍ଟ କରୁଛି, ଆପଣମାନଙ୍କ ପାଇଁ ଟାଇମ୍ କାଢ଼ିକି ଭିଡ଼ିଓ କରୁଛି। ପ୍ଲିଜ୍ ଆପଣମାନେ ଟିକେ ମୋତେ ସପୋର୍ଟ କରନ୍ତୁ। ଆପଣଙ୍କୁ ମୁଁ ହାତ ଯୋଡ଼ିକି ବିନତି କରୁଛି। ମୋ ଭିଡ଼ିଓ ଭଲ ଲାଗୁଛି ନ ଲାଗୁଛି, ଯାହା ବି ଅଛି, ମୋତେ କମେଣ୍ଟ କରିକି କୁହନ୍ତୁ। ଆପଣଙ୍କୁ ସପୋର୍ଟଟି ମିଳିଲେ ନା ମୋତେ ଭିଡ଼ିଓଟି ପୋଷ୍ଟ କରିବାକୁ ମନ ହେବ। କିନ୍ତୁ ଆପଣମାନେ, ମୁଁ ଯେତେବେଳେ ବହୁତ କଷ୍ଟରେ ଭିଡ଼ିଓ ପୋଷ୍ଟ କରୁଛି, ଜମାରୁ ଭ୍ୟୁ ଯାଉଛି, ଜମା 8 ଜଣ ଦେଖୁଛନ୍ତି, ଜମାରୁ 9 ଜଣ ଦେଖୁଛନ୍ତି। ତ ସେ କଷ୍ଟଟା ମୋତେ ବହୁତ ହେଉଛି, ଆଉ କିଛି ନୁହଁ। ଆଉ ଦେଖନ୍ତୁ, ଭାତ ଆଣିଥିଲି, ଆଳୁରୁ ଚୋପା ଛଡ଼େଇନି, ଆଳୁକୁ ସେମିତି ଚକୁଡ଼ି ଦେଇଛି। ମାନେ କେତେ ଅନ୍ୟମନସ୍କ ମୁଁ ଆଉ ମୋ ହଜବେଣ୍ଡ ଆଉ ମୁଁ, ଆମେ ଦୁଇ ଜଣ ଯାକ ଯେହେତୁ ବାହାରେ ରହିକି ଜବ୍ କରୁଛୁ, ସେଥିରେ ବି ବହୁତ ପ୍ରକାର ଟେନସନ୍। କିଏ ପେମେଣ୍ଟ ଦେଉଛି? ଆପଣ ଜାଣିଛନ୍ତି, ମାସିକିଆ ସାଲେରୀରେ ଘର ଚଳିବ କି? ଯଦି ମାସିକିଆ ସାଲେରୀ ଟାଇମ୍ରେ ନ ମିଳିବ, କେତେ କଷ୍ଟ ହେଉଥିବ। ତ ସବୁ କଷ୍ଟକୁ ଯାହା ବି ହେଉଛି ଚାପିକି ରଖିବାକୁ ପଡ଼ୁଛି, କାହିଁକିନା ସବୁ ଜାଗାରେ ସବୁ ଜିନିଷ କହି ହୁଏନି ସାଙ୍ଗମାନେ, ଆଉ ତା'ର ଫାଇଦା ବି ଅନ୍ୟମାନେ ଉଠାନ୍ତି ଆଉ ବହୁତ କିଛି ଏମିତି। କିନ୍ତୁ ଆପଣମାନେ ଯଦି ମୋ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ପୁରା ମୋ ଡେଲି ଦିନରେ କେମିତି ମୋ ଟାଇମ୍ ଯାଉଛି ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ମୋ ଭିଡ଼ିଓରେ ସପୋର୍ଟ ମୋତେ କରନ୍ତୁ, ମୋତେ କମେଣ୍ଟ କରନ୍ତୁ। ମୁଁ ଡେଲି full vlog post କରିବି, ଠିକ୍ ଅଛି? ତ please subscribe my channel. Thank you. ରହିଲି, ଧନ୍ୟବାଦ। ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ।